ପୋଷ୍ଟମର୍ଟମ ରିପୋର୍ଟ, ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ରିପୋର୍ଟରେ ସୂଚନା। ଏସ୍ଏଫ୍ଏସ୍ଏଲ୍କୁ ପଠାଗଲା ଭିସେରା। ସେପଟେ ପୋଲିସର ଛାନଭିନ୍ ଜାରି। ନ୍ୟାୟ ପାଇଁ ବର୍ଷାରେ ବି ଜାରି ରହିଛି ବାପା ମାଙ୍କ ଧାରଣା। ଅସରାଏ ବର୍ଷାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଲହଡ଼ି ଭାଙ୍ଗୁଛି ପାଣି। ଆଉଟଡୋରରେ ରୋଗୀ ସେବା ବିପର୍ଯ୍ୟସ୍ତ। ସେପଟେ ଭୁବନେଶ୍ୱର ଜିଜିପି କଲୋନୀ ସ୍କୁଲରେ ପଶିଲା ପାଣି। ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 11 ଜିଲ୍ଲାକୁ ୱାର୍ଣ୍ଣିଂ। ଜୁଲାଇ ପ୍ରଥମ 4 ଦିନରେ ଭରଣା ହୋଇଛି 11% ନିଅଣ୍ଟିଆ ବର୍ଷା। ସେପଟେ ବର୍ଷାରେ ବେହାଲ ମୁମ୍ବାଇ। ରାଜ୍ୟରେ ଆଜି ପୁଣି 300 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 334 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 187, କଟକରୁ 70। ଦେଶରେ ଆଜି 13,086 ଆକ୍ରାନ୍ତ, 19 ମୃତ। ଡେଲି ପଜିଟିଭିଟି ରେଟ୍ 2.90%।